ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲକାସ୍ ଓଡ଼ିଆ କିଚେନ୍କୁ। ଆଚାର ତ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ, ବିଶେଷ କରି ଲେଡ଼ିଜ୍ମାନଙ୍କୁ। କିନ୍ତୁ ଆମେମାନେ ଭାବୁ ଆଚାର ବନେଇବା ବହୁତ ହି କଷ୍ଟ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ ସିମ୍ପଲ୍ ୱେରେ ଆଚାର ବନେଇକି ଶିଖେଇବି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିଦେବେ। ତ ଏଠି ମୁଁ କିଛି ଦେଶୀ ଆମ୍ବ ନେଇଥିଲି ଆଉ ତାକୁ ଭଲ ଭାବରେ ସଫା କରିକି ଏମିତି ଛୋଟ ଛୋଟ ପିସେସ୍ରେ ହଜବ୍ୟାଣ୍ଡ କାଟିକି ରଖିଦେଇଥିଲେ। ଆଉ ତାପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଗୋଳେଇକି ଛାଡ଼ି ଦେଇଥିଲି। ତ ତାପରେ ଏପଟେ ନେକ୍ସଟ ପ୍ରୋସେସ୍କୁ ମୁଁ ଯାଇଥିଲି। ଆମ୍ବ ଆଚାର ସହିତ ମିଶାଇବା ପାଇଁ ଲେମ୍ବୁ ଏଠି ନେଇଥିଲି ଆଉ ଲେମ୍ବୁକୁ 2 ମିନିଟ୍ ଫୁଟା ପାଣିରେ ଫୁଟେଇକି କାଢ଼ିକି ରଖିଦେଇଥିଲି। ଆଉ ଏପଟେ ଅଦା, କଞ୍ଚା ଲଙ୍କା ଆଉ ଗାଜରକୁ ଭଲ ଭାବରେ ସଫା କରିକି ନେଇଥିଲି। ଆଉ ଆକୁ ଆମେ ସବୁ ଛୋଟ ଛୋଟ ପିସେସ୍ରେ କାଟିବା ଆଉ ଆଚାର ସହିତ ମିଶାଇବା ପାଇଁ ରେଡ଼ି କରିକି ରଖିବା। ଏଠି ଅଦା ପାଖାପାଖି ମୁଁ 150 ଗ୍ରାମ ନେଇଥିଲି ଆଉ କଞ୍ଚା ଲଙ୍କା ବି ସେଇ 100ରୁ 150 ଗ୍ରାମ ନେଇଥିଲି ଆଉ ଗାଜର ପାଖାପାଖି 500 ଗ୍ରାମରୁ ଟିକେ କମ୍ ନେଇଥିଲି। ଏସବୁକୁ ପୁରା ଛୋଟ ଛୋଟ ପିସେସ୍ରେ ମୁଁ କାଟିକି ରଖିଥିଲି। ଆଉ ସେଇ ଭିତରେ ମୋର ଲେମ୍ବୁ ପୁରା ଥଣ୍ଡା ହେଇଯାଇଥିଲା। ଆଉ ଲେମ୍ବୁକୁ ତାପରେ ମୁଁ କାଟିଥିଲି, ଯେଉଁଟାକି ତା ଦେହରେ ଯାହା ବି ମଞ୍ଜି ଥିବ ସବୁ ମଞ୍ଜିକୁ ବାହାର କରିଥିବେ। ଆଉ କଞ୍ଚା ଲଙ୍କା ଦେଖନ୍ତୁ, ଛୋଟ ଛୋଟ କାଟିଥିଲି। ଏଇଟା ବେଶୀ ରାଗ ନଥିବା ଲଙ୍କା, ଯେଉଁଟାକି ଟିକେ ବଡ଼ ସାଇଜ୍ର ଲଙ୍କା ଆସେ, ସେଇଟା ହିଁ ମୁଁ ୟୁଜ୍ କରିଥିଲି। ଆଉ ଲେମ୍ବୁରୁ ମଞ୍ଜି ବାହାର କରିକି, ଯେହେତୁ ଟିକେ ସିଝି ଯାଇଥିଲା ଲେମ୍ବୁ, ତ ଟିକେ ସଫ୍ଟ ହେଉଥିଲା କାଟିବା ପାଇଁ, ଆଉ ତାକୁ ସବୁ କାଟିକି ରଖିଦେଇଥିଲି। ଆଉ ଆଚାର ପାଇଁ ଗୋଟେ ମସଲା ଏଠି ପ୍ରସ୍ତୁତ କରିଥିଲି, ଯେଉଁଥିପାଇଁ କି ମୁଁ ନେଇଥିଲି ମେଥି, ପାନମଧୁରୀ, ଜିରା, ଶୁଖିଲା ଲଙ୍କା। ଏସବୁକୁ ଗରମ କରିକି ପ୍ୟାନ୍ ସେଥିରେ ପକାଇକି ଭାଜିଥିଲି। ଆଉ ମସଲା ପୁରାପୁରି ଭାଜି ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିକି ସେଥିରେ ଦେଇ ଦେଇଥିଲି ସୋରିଷ। ଯେହେତୁ ସୋରିଷଟା ବେଶୀ ସମୟ ଭାଜିଲେ ପିତା ଲାଗିବ, ସେଥିପାଇଁ ଗ୍ୟାସ୍ ବନ୍ଦ କରିକି ସୋରିଷକୁ ସେ ଗରମ ପ୍ୟାନ୍ରେ ଭାଜିକି ତା ମସଲାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଯାଇଥିଲି ମୁଁ ନେକ୍ସଟ ପ୍ରୋସେସ୍କୁ। ସେପଟେ ଆମ୍ବ ପୁରାପୁରି ପାଣି ଛାଡ଼ି ଦେଇଥିଲା, ତା'ର କଷ ପାଣି, ସେଥିରୁ ସବୁତିକ ପାଣି ନିଗାଡ଼ିକି ସେଥିରେ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର ଏସବୁକୁ ଦେଇଥିଲି। ତା ସହିତ ଟିକେ ଗୋଳେଇଲା ପରେ ସେଥିରେ ଦେଇ ଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା। ଆପଣମାନେ ଯେଉଁ କ୍ୱାଣ୍ଟିଟିର ଆମ୍ବ ନେଉଛନ୍ତି, ତା ସହିତ ଗାଜର, କଞ୍ଚାଲଙ୍କା, ଅଦା ନେଉଛନ୍ତି, ସେଇ ଅନୁସାରେ ମସଲା ବି ରେଡ଼ି କରିବେ। ତ ତାପରେ ସବୁତିକ ପରିବା, ମାନେ ଯେମିତିକି ଗାଜର ଆଉ ଅଦା, କଞ୍ଚାଲଙ୍କା, ଲେମ୍ବୁ ଏସବୁକୁ ମିଶାଇ ଦେଇଥିଲି ଆଉ ଭଲ ଭାବରେ ମିକ୍ସ କରିଦେଇଥିଲି। ଆଉ ଟେଷ୍ଟ ଅଧିକା ହେବା ପାଇଁ, ଆଚାରଟା ବେଶୀ ଟେଷ୍ଟି ଲାଗିବା ପାଇଁ ସେଥିରେ ଆମ୍ବ ଅଦା ବି କାଟିକି ମିଶାଇ ଦେଇଥିଲି। ବିଶ୍ୱାସ କରନ୍ତୁ, ଆଚାରଟା ବନିକି ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଥିଲା। ଆଉ ଏଇ ଯେଉଁ ଗୁଣ୍ଡ ମସଲାଟା ଦିଆହେଇଥିଲା ନା, ଆର ଫ୍ଲେଭରଟା ଏତେ, ବାସ୍ନାଟା ଏତେ ଟେଷ୍ଟି, ମାନେ ବାସ୍ନା ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ ମାର୍କେଟରୁ ଆଚାର କିଣିକି ଖାଇବା ଭୁଲିଯିବେ। ଆକୁ ଥରେ ବନାନ୍ତୁ, ପୁରା ମାସ ମାସ ପାଇଁ ଷ୍ଟୋର୍ କରିକି ରଖିପାରିବେ। ଆଉ ହଁ, ଏସବୁକୁ ଭଲ ଭାବରେ ଗୋଳେଇକି ମିକ୍ସ ଭଲ ଭାବରେ କରିବେ ଯେବେ ବି ଯଦି ଆଚାର ବନାଉଛନ୍ତି। ଆଉ ଏବେ ଦେଖନ୍ତୁ, ମସଲା ପୁରାପୁରି ପରିବା ସହିତ ଆମ୍ବ ସହିତ ଲାଗିଯାଇଛି। ତାପରେ କୁ ଷ୍ଟୋର୍ କରିବା ପାଇଁ ମୁଁ ଏଠି କାଚ ଜାର୍ ଗୋଟେ କିଣିଥିଲି। ଏଇଟା 2 କେଜିର ଜାର୍, ଯେଉଁଟାକି କାଚ ଜାର୍ରେ ଆଚାର ରଖିଲେ ଖରାପ ହୁଏନି, ବହୁତ ଦିନ ଷ୍ଟୋର୍ ହେଇକି ରୁହେ। ଆଉ ସେଥିରେ ପୁରା ଫୁଲ୍ କରି ରଖିଥିଲି। ତାପରେ ଆହୁରି ବଳି ଯାଇଥିଲା, ସେଥିପାଇଁ ଛୋଟ ଛୋଟ ଜାର୍ ଥିଲା ପାଖରେ, ସେଥିରେ ବି ରଖିଦେଇଥିଲି। ଆଉ ଏଠି ସୋରିଷ ତେଲକୁ ଗରମ କରିକି ତାକୁ ଥଣ୍ଡା କରିକି ଜାର୍ ଫୁଲ୍ ହେବା ଯାଏଁ ଦେଇଥିଲି। ତେଲରେ ପୁରା ଆଚାର ବୁଡ଼ିକି ରହିବ, ନହେଲେ ଆଚାର ଖରାପ ହେଇଯିବ। ଆଉ ଆକୁ 10ରୁ 15 ଦିନ ପୁରା ଟାଣ ଖରାରେ ଶୁଖେଇଲା ପରେ ପୁରାପୁରି ରେଡ଼ି ହେଇଯିବ ଆମର ମିକ୍ସଡ ଲୁଣି ଆଚାର, ଯେଉଁଟାକି ଆମେ ଛୋଟ ଛୋଟ ଜାର୍ ମାର୍କେଟରୁ ବହୁତ ରେଟ୍ରେ କିଣୁ ଆଉ କିନ୍ତୁ ଟେଷ୍ଟ ସେତେ ଭଲ ଆସେନି। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ନିହାତି ଭାବେ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ। Thank you.